ନେପାଳରେ ନୂଆ ନେତା ବାଛିବେ ଜେନ୍ଜି। ମାର୍ଚ୍ଚ 5ରେ ହେବ ସାଧାରଣ ନିର୍ବାଚନ। କେପି ଶର୍ମା ଓଲି ଭରିଲେ ନାମାଙ୍କନ। ଗତବର୍ଷ ଲୋକଙ୍କ ଆକ୍ରୋଶରୁ ଗାଦିଚ୍ୟୁତ ହୋଇଥିଲା ଓଲି ସରକାର। ବାଂଲାଦେଶକୁ ଆଇସିସିର ଚରମ ବାଣୀ। କହିଲା, ଟି-20 ବିଶ୍ୱକପ୍ ପାଇଁ ଭାରତ ନ ଆସିଲେ ଖେଳିବ ସ୍କଟଲ୍ୟାଣ୍ଡ। 24 ଘଣ୍ଟା ଭିତରେ ଜଣାଅ ନିଷ୍ପତ୍ତି। ଶ୍ରୀଲଙ୍କାରେ ଖେଳିବାକୁ ବାଂଲାଦେଶ କ୍ରିକେଟ ବୋର୍ଡ ଦାବିକୁ 14 ସଦସ୍ୟଙ୍କ ବିରୋଧ, ସମର୍ଥନ କଲା ପାକିସ୍ତାନ। କେତେ ଭୟାନକ ଥିଲା ଆସନ୍ନ ମୃତ୍ୟୁର ଆଁ। ସୁସ୍ଥ ହୋଇ ଫେରିବା ପରେ ରାଉରକେଲା ବିମାନ ଦୁର୍ଘଟଣାର ଛାତିଥରା ଅନୁଭୂତି ବଖାଣିଲେ ଶିଳ୍ପପତି ସୁନୀଲ। କହିଲେ, ପାହାଡ଼ ଏବଂ ବିଦ୍ୟୁତ ଟ୍ରାନ୍ସଫର୍ମର ସହ ଧକ୍କାରୁ ବଞ୍ଚାଇଥିଲେ ପାଇଲଟ। ପଞ୍ଚାୟତ ଫାଇଟ୍ ପୂର୍ବରୁ ପୌର ପରୀକ୍ଷା। ଜୁନ୍ରେ ହୋଇପାରେ ନୂଆ ଘୋଷିତ 28ଟି ଏନ୍ଏସିରେ ନିର୍ବାଚନ। ମାର୍ଚ୍ଚ ସୁଦ୍ଧା ସୀମା ନିର୍ଦ୍ଧାରଣ ଏବଂ ସଂରକ୍ଷଣ ସାରିବାକୁ ସରକାରଙ୍କୁ ନିର୍ବାଚନ କମିଶନଙ୍କ ଚିଠି। କାହା ସପକ୍ଷରେ ଯିବ ନୂଆ ଏନ୍ଏସି, ବଢ଼ିଲା ଚର୍ଚ୍ଚା। ଅରବିନ୍ଦ ମହାପାତ୍ରଙ୍କ ବଦଳରେ ପାଟକୁରାରେ ବିଜେଡି ପାଇଁ ଭଲ ମୁଖିଆ କିଏ? ଅରବିନ୍ଦଙ୍କୁ ନିଲମ୍ବନ ନେଇ ମୁହଁ ଖୋଲିବା ସହ ନବୀନ କହିଲେ, ଦଳରେ ରହି ଯିଏ ଲୋକଙ୍କୁ ହଇରାଣ କରେ ତାକୁ ମୁଁ ଦଳରୁ କାଢ଼ିଦିଏ। ଆସିବେ ଭଲ ମୁଖିଆ। ଭୁବନେଶ୍ୱରରୁ ଦୁବାଇ ସିଧା ବିମାନ ଚଳାଚଳର ଭବିଷ୍ୟତକୁ ନେଇ ପୁଣି ଦ୍ୱନ୍ଦ୍ୱ। ମାର୍ଚ୍ଚ 30 ପର ତାରିଖ ପାଇଁ ଆଉ ବୁକିଂ ଗ୍ରହଣ କରୁନି ଇଣ୍ଡିଗୋ। ଆଗକୁ ସେବା ବନ୍ଦ ଆଶଙ୍କାରେ ମୁଖ୍ୟ ଶାସନ ସଚିବଙ୍କୁ ୟୁଏଇ ଓଡ଼ିଆ ସମାଜର ଚିଠି, ଦ୍ୱନ୍ଦ୍ୱ ଦୂର ପାଇଁ ଦାବି। ଦୁଷ୍କର୍ମ ପୀଡ଼ିତାଙ୍କୁ ଗର୍ଭପାତ ଅନୁମତି। ପୀଡ଼ିତାଙ୍କର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଗର୍ଭପାତ ଓ ଭ୍ରୂଣର ଡିଏନ୍ଏ ପରୀକ୍ଷା ପାଇଁ ଅନୁମତି ଦେଲେ ହାଇକୋର୍ଟ। ପୀଡ଼ିତାଙ୍କୁ ତୁରନ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ନିର୍ଦ୍ଦେଶ। ବିବାହ ଋତୁ ଆରମ୍ଭରୁ ଡରାଉଛି ସୁନା ରୂପା ଭାଉ। ସପ୍ତାହକରେ 10,000 ଟଙ୍କା ବଢି 1.5 ଲକ୍ଷ ମୁହାଁ ସୁନା। 20 ଦିନରେ 64,000 ବଢି 3.5 ଲକ୍ଷ ମୁହାଁ ରୂପା କିଲୋ। ଅସ୍ଥିର ବଜାର ଓ ଟ୍ରମ୍ପଙ୍କ ଟାରିଫ ଧମକକୁ ଦାୟୀ କଲେ ବିଶେଷଜ୍ଞ।